ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ ଏବଂ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଖୁବ୍ ସାରା ଫଳକୁ ନେଇକି ବନେଇ ନେବା ଦୁଇ ପ୍ରକାରର ସୁପର ହେଲ୍ଦି ଆଉ ଟେଷ୍ଟି ରେସିପି, ଯାହାକୁ ଆପଣ ଯେକୌଣସି ପୂଜା ବ୍ରତରେ ହେଉ କିମ୍ବା ଖରାଦିନ ତ ଆସୁଛି, ଖୁବ୍ ଆରାମସେ ଅଳ୍ପ ସମୟରେ ତିଆରି କରି ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ଫଳ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୋ ପାଖରେ ଯେଉଁ ବି ଫଳ ଆଉ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ତାକୁ ମୁଁ ସବୁ ନେଇଯାଇଛି। କିନ୍ତୁ ଅନେଷ୍ଟଲି କହିବାକୁ ଗଲେ ଫଳ ଭିତରେ ପପାୟା କିମ୍ବା ପାଚିଲା ଅମୃତଭଣ୍ଡା ମୋତେ ବିଲକୁଲ ବି ପସନ୍ଦ ନୁହଁ। କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ସବୁ ଫ୍ଲେଭର ରହିବ, ସେଥିପାଇଁ ଏଠି ମୁଁ ଆକୁ ନେଇଯାଇଛି। ଯେଉଁ ବି ଫଳ ଆପଣଙ୍କୁ ପସନ୍ଦ କିମ୍ବା ଡ୍ରାଏ ଫ୍ରୁଟ୍ସ କିମ୍ବା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ନେଇପାରିବେ। ତ ଫଳ ଭିତରେ ଏଠି ମୁଁ ନେଇଯାଇଛି ପାଚିଲା ଅମୃତଭଣ୍ଡା, ତରଭୁଜ, ସପୁରୀ, ପାଚିଲା ଆମ୍ବ, ଡାଳିମ୍ବ, କଦଳୀ, ସେଓ ଆଉ ଅଙ୍ଗୁର। ଆଉ ଡ୍ରାଏ ଫ୍ରୁଟ୍ସ ଭିତରେ ନେଇଯାଇଛି କିଛି କାଜୁ, ଆଲମଣ୍ଡ, ଅଳ୍ପ କିଛି କିସମିସ୍, କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଖୁବ୍ କମ୍ ରାଗ ଲାଗିଥାଏ, ଚାଟ୍ ମସଲା, ବହୁତ ବଢ଼ିଆ ଚଟପଟା ଫ୍ଲେଭର ଦେଇଥାଏ। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍। ତ ପ୍ରଥମେ ସବୁ ଫଳ ଆଉ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟି ନେବା। ଚଟପଟା ଫ୍ରୁଟ୍ ସାଲାଡ଼ ବନେଇବା ପାଇଁ ଏଠି ମୁଁ ସବୁ ଫଳକୁ କାଟି ନେଇଛି, ଖାଲି ଅଙ୍ଗୁରକୁ ଛାଡ଼ିକି। ଯଦି ଆପଣଙ୍କ ପାଖରେ ବଡ଼ ଅଙ୍ଗୁର ଅଛି, ତାକୁ ଆପଣ ମଝିରୁ ଚାହିଁଲେ କାଟିପାରିବେ। ତା ସହିତ ଡାଳିମ୍ବକୁ ମଧ୍ୟ ମୁଁ ନେଇନି। ତ ଏବେ ଚାଲନ୍ତୁ ପ୍ରଥମ ରେସିପିଟି ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଗୋଟେ ଜାଗାରେ ଦେଇଦେବା କିଛି ଚାଟ୍ ମସଲା। ଫଳକୁ ଦେଖିକି ହିଁ ଦେବେ। ଯେହେତୁ ଚାଟ୍ ମସଲାରେ ରକ୍ ସଲ୍ଟ କିମ୍ବା କଳା ଲୁଣ ପଡ଼ିଥାଏ, ତେଣୁ ଏକ୍ସଟ୍ରା ମୁଁ କିଛି ଏଥିରେ ଲୁଣ ଆଉ ଆଡ଼୍ କରୁନି। ତାପରେ ଏଥିରେ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ, ଯେଉଁଟାକି ଯେମିତି କହିଥିଲି ଖୁବ୍ କମ୍ ରାଗ ଥାଏ, କିନ୍ତୁ ବହୁତ ବଢ଼ିଆ ଲାଗିଥାଏ। ଚଟପଟା ଫ୍ଲେଭର ସହିତ ଟିକେ ଟିକେ ରାଗ ଫ୍ରୁଟ୍ ସାଲାଡ଼ର ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। କିନ୍ତୁ ଯଦି ଛୋଟ ଛୁଆଙ୍କ ପାଇଁ ଆକୁ ତିଆରି କରୁଛନ୍ତି, ତେବେ ଆ ଜାଗାରେ ଗୋଲମରିଚର ଗୁଣ୍ଡ କିଛି ନେଇପାରିବେ, ନହେଲେ ବିଲକୁଲ ଆକୁ ସ୍କିପ୍ କରିକି ଖାଲି ଚାଟ୍ ମସଲାରେ ବି ତିଆରି କରିପାରିବେ। ତାପରେ ଏବେ ଏଥିରେ ଦେଇଦେବା ସବୁ ଫଳକୁ। ତ ଫଳକୁ ସବୁ ଦେଇଦେଲା ପରେ ଉପରେ ଦେଇଦେବା କିଛି ଚାଟ୍ ମସଲା, ଅଳ୍ପ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ବହୁତ ସୁନ୍ଦର ଦେଖାଯାଇଥାଏ। ତା ସହିତ ଦେଇଦେଉଛି ମାର୍କେଟ ଷ୍ଟାଇଲର ଦେଖାଯିବା ପାଇଁ କିଛି ଟୁଥପିକ୍। ତ ଦେଖିପାରିଲେ, ଖୁବ୍ କମ୍ ସମୟରେ ତିଆରି ଏଠି ଆମର ଏ କଲରଫୁଲ୍, ସୁପର ହେଲ୍ଦି ଆଉ ଚଟପଟା ଫ୍ରୁଟ୍ ସାଲାଡ଼ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଏମିତି ଏନ୍ଜୟ କରିପାରିବେ। ମୋତେ କିନ୍ତୁ ଆକୁ ସ୍ପେଶିଆଲି କିଛି ସମୟ ଫ୍ରିଜ୍ରେ ରଖିକି ଥଣ୍ଡା ଥଣ୍ଡା ଖାଇବା ପାଇଁ ବେଶୀ ଟେଷ୍ଟ ଲାଗିଥାଏ। ଆଉ ବାହାରକୁ ଯଦି ଦୂର ଜାଗା ଟ୍ରାଭେଲ୍ କରୁଛନ୍ତି କିମ୍ବା ଖରା ଦିନରେ ସପିଂ କରୁଛନ୍ତି, ତେବେ ଏମିତିଆ ବନେଇକି ନେଇଯାଆନ୍ତୁ। ଯେଉଁ ବି ଫଳ ଘରେ ଆଭେଲେବୁଲ୍ ଅଛି, ବହୁତ ଟେଷ୍ଟ ଲାଗିଥାଏ ଆଉ ଶୋଷ ବି ମେଣ୍ଟେଇଥାଏ। ତ ଏବେ ମୁଁ ଆକୁ କିଛି ସମୟ ପାଇଁ ଫ୍ରିଜ୍ ଭିତରେ ରଖିଦେଉଛି ଆଉ ଯିବା ଆମେ ନେକ୍ସଟ ରେସିପି ବନେଇବା ପ୍ରୋସେସ୍କୁ। ତ ତା ପାଇଁ କାଟି ରଖିଛି କିଛି ପାଚିଲା ଆମ୍ବ, କଦଳୀ, ସେଓ, କିଛି ଡାଳିମ୍ବର ମଞ୍ଜି, ତା ସହିତ ଡ୍ରାଏ ଫ୍ରୁଟ୍ସକୁ ବି ଛୋଟ ଛୋଟ କରି କାଟି ରଖିଛି। ଆଉ କିଛି ଗାର୍ନିସ୍ କରିବା ପାଇଁ ନେଇଯାଇଛି କିସମିସ୍। ଏଠି ମୁଁ ଭ୍ୟାନିଲା ଫ୍ଲେଭର ନେଉଛି, ଆପଣଙ୍କ ପସନ୍ଦର ଆଇସ୍କ୍ରିମ୍ ନେଇପାରିବେ। ଘରେ କେମିତି ଭ୍ୟାନିଲା ଆଇସ୍କ୍ରିମ୍ ତିଆରି ହେବ, ତା'ର ରେସିପି ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇଛି ଆଉ ତା'ର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ପ୍ରଥମେ ଯେତିକି ଧରିବ 1 ଇଞ୍ଚ କରିକି ଲେବଲ୍ କରିକି ଦେଇଦେବା ତଳେ ଏମିତିଆ ଭ୍ୟାନିଲା ଆଇସ୍କ୍ରିମ୍। ତାପରେ ଏଥିରେ ମୁଁ ଦେଇଦେଉଛି କାଟିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସ ଅଧା। ତା ସହିତ ଏଠି ମୁଁ ଦେଇଦେଉଛି ସବୁ ଫଳ। ତ ଫଳ ସବୁ ଦେଇଦେଲା ପରେ ମୁଁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ବଳକା ଯେଉଁ ଥିଲା। ତାପରେ ଆଉ ଗୋଟେ ସ୍କୁପ୍ ଆ ଉପରେ ଦେଇଦେଉଛି ଆଇସ୍କ୍ରିମ୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଫଳ, ଡ୍ରାଏ ଫ୍ରୁଟ୍ସ, ice cream flavour ଆଉ ପରିମାଣ ସବୁ ଅଧିକା କମ୍ ବି ନେଇପାରିବେ। ଏଠି ମୁଁ ଖାଲି ଗୋଟେ ସ୍କୁପ୍ ଦେଉଛି ଆଉ ତାପରେ ଆକୁ ସବୁ ଏମିତିଆ ଗାର୍ନିସ୍ କରିଦେଉଛି, ଯେଉଁଟା ସଜେଇଲେ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଆ ଉପରେ ଚକୋଲେଟ୍ ସିରପ୍ ବି ଦେଇପାରିବେ, ଆହୁରି ଟେଷ୍ଟ ଲାଗିଥାଏ ଆଉ ସୁନ୍ଦର ବି ଦେଖାଯାଇଥାଏ। ତ ଏବେ ଏଠି ଏଇଟା ହେଇଗଲା। ତ ଆପଣ ଦେଖିପାରିଲେ କେତେ କମ୍ ସମୟରେ ଏଠି ଆମେ ଦୁଇ ପ୍ରକାରର ସୁପର ହେଲ୍ଦି ଫଳର ରେସିପି ତିଆରି କରିନେଲେ। ଚଟପଟା ଫ୍ରୁଟ୍ ସାଲାଡ଼କୁ ତ ଫ୍ରିଜ୍ରୁ କାଢ଼ିଲା ପରେ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଏ super creamy mix fruit with ice cream layer ସହିତ ସବୁ ଫ୍ରୁଟ୍ର ମଜା, ତା ସହିତ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଘରକୁ ବେଳେବେଳେ ଫଳ ଆସିଲେ ବଳି ଯାଇଥାଏ କିମ୍ବା ଖାଲି ପ୍ଲେନ୍ ଫଳ ଖାଇକି ଇଚ୍ଛା ହୁଏନି, ତେଣୁ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ବନେଇଲା ପରେ କେଉଁ ରେସିପିଟି ଅଧିକ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରି ଆପଣଙ୍କର ଅନୁଭବ ଆମ ସହିତ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।